So hey guys, welcome back to my new video. ଆଜି ହେଉଛି ଜାଗର, ମୁଁ ତ ଯାଉଛି ଅବିକା କପିଳାସ। ତ ଚାଲନ୍ତୁ ଯିବା। ଟାଇମ୍ ଆସି ହେଲାଣି 11ଟା 18। ତ ଚାଲନ୍ତୁ ଦେଖିବା ଅବିକା କେତେ ଭିଡ଼ ଅଛି କପିଳାସରେ। ଅବିକା ଆସି ଗେଟ୍ ପାଖରେ ପହଞ୍ଚିଲି ଆଉ ଦେଖିପାରୁଥିବେ କିଛି ଏଇଭଳି ଦୃଶ୍ୟ। ଲୋକଙ୍କ ଭିଡ଼ ଏତେ ନାହାନ୍ତି ଏଠି, ଭିତରେ ପ୍ରବଳ ଭିଡ଼ ଥିବେ। ଚାଲନ୍ତୁ ଭିତରକୁ ଯିବା। ଆଉ ଏତେ ପ୍ରାୟ ଭିଡ଼ ହେଇନାହାନ୍ତି, ଲୋକ ଆସୁଛନ୍ତି ଦେଖିପାରୁଥିବେ। ଆଉ ସେ ଆଗରେ ଗାଡ଼ି ପାର୍କିଂ ହେଉଛି, ବାଁ ପଟ ସାଇଡ଼୍ରେ ଗାଡ଼ି ପାର୍କିଂ ହେଉଛି। ଗାଡ଼ି ପାର୍କିଂ ପାଇଁ କେତେ ଜାମ୍ ଦେଖିପାରୁଥିବେ। ଏପଟେ ଗୋଟେ ପାର୍କିଂ ବନ୍ଦ ହେଇଗଲା, ଗାଡ଼ି ଫୁଲ୍ ହେଇଗଲା, ସେ ଏପଟକୁ ଆସିଲା। ଏପଟେ ପୁରା ଫାଙ୍କା ଅଛି ଅବିକା। ଜାମ୍ ଦେଖିପାରୁଥିବେ ପୁରା। ଏଇଠୁ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି, ଏପଟେ ସବୁ ପାର୍କିଂ ହେଉଛି। କପିଳାସ ପ୍ରାଣୀ ଉଦ୍ୟାନ ସେପଟ ସାଇଡ଼୍ରେ ଛାଡ଼ୁଛନ୍ତି ନାହିଁ କେଜାଣି, ଆମେ ତ ଅବିକା ଯିବା ଏପଟ ସାଇଡ଼୍, ପାହାଚ ଚଢ଼ିବା, ଦେଖିବା କେତେ ଲୋକଙ୍କ ଭିଡ଼ ଜମିଛି ଆଗକୁ। ତ ଆର ବର୍ଷ ଆସିଥିଲି, ଏତେ ଲୋକଙ୍କ ଭିଡ଼ ହେଇନଥିଲା, କାରଣ ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି। ଆଉ ଏଇନା ମୁଁ ଆସିଛି 12ଟା 44 ହେଲାଣି। କାଁଳିଆ ପାଗ ଦେଲା, ଖରା ହେଉଥିଲା, ଟିକେ କାଁଳିଆ ପାଗ ଦେଇଛି। ତ ଏମିତି ଦିନ ସାରା ରହିଲେ ଆଜି ଭକ୍ତମାନେ ପୁରା ସମ୍ଭାଳି ଯିବେ। ଆଉ ଖରା ହେଲେ ବହୁତ ସମ୍ଭାଳି ହେବନି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବିଜେ, କପିଳାସ ବିଜେସ୍ଥଳୀ। ଆମେ ଆସି ପହଞ୍ଚି ଯାଇଛୁ ମେନ୍ ଛକରେ। ବାଁ ପଟକୁ ରହିଲା ବାରବାଙ୍କ, ଆଉ ସିଧା ରହିଲା 1352 ପାହାଚ। ଏବେ ଆଉ ନାହିଁ, 1500 ଉପରେ ହେଇଗଲାଣି ମୋତେ ଲାଗୁଛି। ଚାଲନ୍ତୁ ଦେଖିବା, ପାହାଚ ଚଢ଼ିବା, ଗଣିକି କହିବି ଲାଷ୍ଟରେ କେତେଟା ପାହାଚ। ଆଉ ଆଜି ଗଣିବି ପାହାଚ। ଏଇ ପାହାଚ ପଟେ ଯିବା, ଏତେ ବାଟ କିଏ ଚଢ଼ିବ? ପାହାଚ ପଟେ ଯିବା, କମ୍ ସମୟ ଲାଗିବ, ଟିକେ କଷ୍ଟ ହେବ, ଆଉ କଷ୍ଟ ସହିଯିବା। ଆଉ ଦେଖିପାରୁଥିବେ ଏ ଛକର କିଛି ନଜାରା ଏଇଭଳି ଅଛି। ଏଇଠୁ ଗାଡ଼ି ସିଷ୍ଟମ୍ ହେଉଛି ମନ୍ଦିରକୁ ଯିବା ପାଇଁ। ସେଇଠି ଆନାଉନ୍ସ କଲେ ଟିକେଟ୍ ପର୍ ପର୍ସନ୍ 50 ଟଙ୍କା। ଆଉ ଟିକେ ୱେଟ୍ କରିବାକୁ ପଡ଼ିବ ଗାଡ଼ିରେ ଯିବା ପାଇଁ, ସେଇଠି ବହୁତ ଭିଡ଼ ହୋଇଛନ୍ତି। ପାହାଚ ପାଖରେ ଆସି ପହଞ୍ଚି ଯାଇଛେ। ଅଳ୍ପ ବାଟ ରହିଲା ପାହାଚଟା ଆରମ୍ଭ ହେବା ପାଇଁ। ହର ହର ମହାଦେବ। ତ ଏଇଠିକି 300 ପାହାଚ ହେଇଗଲା, ମୁଁ ଯେଉଁଠି ଠିଆ ହେଇଛି ଅବିକା କାଉଣ୍ଟ କରୁଛି। ଏଇଠି ଯେଉଁଠି ଠିଆ ହେଇଛି ମୁଁ ସେଇଠି ଯାଏଁ 300 ହେଲା, ଆହୁରି ଅଛି ଉପରକୁ। ଲୋକ ଆହୁରି ଗହଳି ହେଉଛନ୍ତି ଧୀରେ ଧୀରେ। 350 ସମାନ, ତାପରେ ଆଗକୁ ଅଛି ପାହାଚ।
ଆହୁରି ଉପରକୁ ଯିବା। ମଉସା ଚଢ଼ି ଚଢ଼ି ପଳେଇ ଆସିଲେଣି 500 ସିଢ଼ି। ମୁଁ ଏଇଠି ବସିଛି। ଏଠିକି ହେଇଗଲା 1001 ସିଢ଼ି, ଆହୁରି ଉପରକୁ ଅଛି। ବହୁତ ଭକ୍ତଙ୍କର ଭିଡ଼ ଆଜି ହେଉଛି। ଏଟା ହେଉଛି ଅଖଣ୍ଡ ଧ୍ୱନି ମଠ।
ଜୋତା ଇଆଡ଼େ ରଖିଦେଇ।
ଚାଲନ୍ତୁ ଯିବା ଉପରକୁ, ଆଉ ଅଳ୍ପ ବାଟ ରହିଲା। ଏଇ ପାହାଚ ଟିକେ ହେଉଛି 1300। ଆଉ ରହିଲା ଉପରକୁ ଅଳ୍ପ ବାଟ, ଅଳ୍ପ ପାହାଚ ଅଛି, ତାପରେ ମନ୍ଦିର। ଆଉ ଲୋକଙ୍କ ଭିଡ଼ ଦେଖିପାରୁଥିବେ କେତେ ପୁରା ଗହଳି। ଫାଇନାଲି ଆଜି ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ଲମ୍ବା ଭିଡ଼। ଟୋଟାଲ ହେଲା 1438 ପାହାଚ। ଏତେ ଲମ୍ବା ଲାଇନ୍ ଆସିକି ଇଆଡ଼େ ପୁଣି ଅଛି ପୁରା ଗେଟ୍ ପାଖରେ। କେତେ ଲମ୍ବା ଲାଇନ୍।
ଆରେ ପଛ ଠିଆ ହଉନା।
ଦେଖିପାରୁଥିବେ।
କେଉଁ ଭଳି ଭିଡ଼, ଆଉ ଜାଗା ନାହିଁ ଏତେବେଳକୁ। ଟାଇମ୍ ଆସିଗଲାଣି 2ଟା 17, ଦ୍ୱିପହର ଟାଇମ୍। ଆଉ ଟୋଟାଲ୍ ଜାଗା ନାହିଁ, ଚାରିଆଡ଼େ ସବୁଆଡ଼େ ଖୁନ୍ଦି ଆସିଲାଣି ଲୋକମାନେ ପୁରା। ଯୁଆଡ଼େ ଅନେଇବେ ସିଆଡ଼େ ଲୋକ ବସିଛନ୍ତି। ଆଉ ଏଇଠି ମନ୍ଦିର ପ୍ରଭୁଙ୍କର, ଦେଖିପାରୁଥିବେ ତଳେ କେତେ ଭିଡ଼।
ବହି ଚଢି।
ଜାଗା ନାହିଁ ବସିବା ପାଇଁ, ବାଟ ନାହିଁ ଯିବା ପାଇଁ। ଦେଖିପାରୁଥିବେ କେତେ ଭିଡ଼, ଅଲଗା ପ୍ରକାର ଭିଡ଼ ପୁରା। ପଳେଇ ଆସିଲି ଅବିକା ମନ୍ଦିରଠୁ, କପିଳାସଠୁ। ମୁଁ ବାଟରେ ଅଛି ଅବିକା। ଆଉ ଆପଣ ତ ଦେଖିଲେ କେତେ ଭିଡ଼ ହେଇଛି ଆଜି ଜାଗରରେ। ତ ହେବ ଯଦି ରାତିକୁ ପ୍ରଭୁଙ୍କର ଡୋରି ଲାଗିଲା, ପୁଣି ଆଉଥରେ ଯିବି, ଆଉ ଗୋଟେ ବ୍ଲଗ୍ ଆସିବ। ଯଦି ବ୍ଲଗ୍ ନ ଆସିଲା ରାତିର ବ୍ଲଗ୍, ତ ଜାଣିବ ମୁଁ ଯାଇନି। ଆଉ ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Har Har Mahadev.